ରେଭେନ୍ସା କଲେଜରେ ଚାଲିଛି ହାଇଡ୍ରାମା। ମାଡ଼ ମାରି ଲହୁ ଲୁହାଣ କରି ସଫେଇ ଦେବାକୁ ବସିଛନ୍ତି ଆମରଣ ଅନଶନରେ। ଅଣଛାତ୍ରଙ୍କ ନିର୍ଦ୍ଦେଶରେ ଛାତ୍ର କରୁଛନ୍ତି ଅପ୍ରତ୍ୟାଶିତ ଆକ୍ରମଣ। ନିର୍ବାଚନ ଆଗରୁ ତାତିଲାଣି କଲେଜ କ୍ୟାମ୍ପସ। ଗତ ମାର୍ଚ୍ଚ ମାସ 31 ତାରିଖରେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଥିବା ଜଗନ୍ନାଥ ଛାତ୍ରାବାସ ପକ୍ଷରୁ ଚାଲିଥିଲା ହଷ୍ଟେଲର ବାର୍ଷିକ ଉତ୍ସବ। ଆଉ ହଷ୍ଟେଲର କାର୍ଯ୍ୟକ୍ରମ ପରେ ଦୁଇ ଗୋଷ୍ଠୀ ମଧ୍ୟରେ ଦେଖା ଦେଇଥିଲା ବିବାଦ। ଗାଡ଼ି କାଢ଼ିବାକୁ ନେଇ ବିବିଏ ଦ୍ୱିତୀୟ ବର୍ଷର ଛାତ୍ର ସୁଜିତ କୁମାର ସାମଲଙ୍କୁ ହୋଇଥିଲା ସଂଘବଦ୍ଧ ଆକ୍ରମଣ। ଭଲ କରି ନଜର ପକାନ୍ତୁ ଆପଣଙ୍କ ସ୍କ୍ରିନ୍ରେ ଥିବା ଏଇ ଦୁଇଟି ଚିତ୍ରକୁ। ଗୋଟିଏ ପଟେ ମାଡ଼ ମାରି ଛାତ୍ରଙ୍କୁ ଲହୁ ଲୁହାଣ କରିଥିବା ବେଳେ ଅନ୍ୟପଟରେ ଅଭିଯୋଗରୁ ବଞ୍ଚିବା ପାଇଁ ରେଭେନ୍ସା ବିଶ୍ୱବିଦ୍ୟାଳୟ କୁଳପତିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ। ଏପଟେ ମାଡ଼ ଖାଇ ଲହୁ ଲୁହାଣ ହୋଇଥିବା ପୁଅକୁ ଦେଖି ବାପା ଅସୁସ୍ଥ ହେବା ସହିତ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଆଗକୁ କ୍ୟାମ୍ପସ ନିର୍ବାଚନ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ଅଶାନ୍ତ ହେଉଛି ରେଭେନ୍ସା ବିଶ୍ୱବିଦ୍ୟାଳୟ। ପ୍ରଥମେ ଦୁଇ ଗୋଷ୍ଠୀ ମଧ୍ୟରେ ଗାଡ଼ି ପାର୍କିଂକୁ ନେଇ ବଚସା ପରେ ମୁହୂର୍ତ୍ତରେ ହାତାହାତି ହୋଇଥିବା ସୂଚନା ମିଳିଛି। ଏବେ ମାମଲା ପହଞ୍ଚିଛି ଥାନାରେ। କଲେଜ କ୍ୟାମ୍ପସ ମଧ୍ୟକୁ ଅଣଛାତ୍ର ପ୍ରବେଶ ଓ ବିଶୃଙ୍ଖଳାକୁ ନେଇ ଚାଲିଛି ଆରୋପ ପ୍ରତ୍ୟାରୋପ। ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଗୋଷ୍ଠୀ ମାଡ଼ ମାରି ଲହୁ ଲୁହାଣ କରିବା ପରେ କଲେଜ କର୍ତ୍ତୃପକ୍ଷ ଓ ପୋଲିସ ଆଗରେ ନିଜର କାର୍ଯ୍ୟକଳାପକୁ ଲୁଚାଇବା ପାଇଁ ବସିଛନ୍ତି ଧାରଣାରେ। ଅନ୍ୟପଟେ ମାଡ଼ ଖାଇ ଲହୁ ଲୁହାଣ ହୋଇଥିବା ଛାତ୍ର ଜଣକ କ'ଣ କହୁଛନ୍ତି, ଟିକେ ତାଙ୍କ ମୁହଁରୁ ଶୁଣି ନିଅନ୍ତୁ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ସୁରକ୍ଷାରେ ସଜାଗ ଥିବା ସିକ୍ୟୁରିଟି ବାବଦକୁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ହେଲେ ସବୁଥର ପରି ଏଥର ମଧ୍ୟ ଫେଲ୍ ମାରିଛି ସିକ୍ୟୁରିଟି ବ୍ୟବସ୍ଥା। କାହିଁକି ନା କଲେଜ କ୍ୟାମ୍ପସ ମଧ୍ୟକୁ ଅଣଛାତ୍ର ପ୍ରବେଶକୁ ବାରମ୍ବାର ବାରଣ ହେବା ସତ୍ତ୍ୱେ କିଭଳି ଭାବେ ପ୍ରବେଶ କରୁଛନ୍ତି ଅଣଛାତ୍ରମାନେ? ବିଶେଷ କରି ସନ୍ଧ୍ୟା ସମୟରେ ଯାବତୀୟ ନିଶା ଦ୍ରବ୍ୟ ସେବନ କରି କଲେଜ କ୍ୟାମ୍ପସର ବାତାବରଣକୁ ହିଂସାତ୍ମକ ରୂପ ଦେଉଛନ୍ତି ଏହି ନିଶାଖୋର ଅଣଛାତ୍ରମାନେ। ସବୁ ଜାଣି କାହିଁକି ନିଦାବିଷ୍ଣୁ ସାଜିଛନ୍ତି କଲେଜ କର୍ତ୍ତୃପକ୍ଷ? ତେବେ ପୋଲିସ ଏହି ଘଟଣାର ତଦନ୍ତ ଜାରି ରଖିଥିବା ବେଳେ କାର୍ଯ୍ୟକ୍ରମ ଆୟୋଜନ ପାଇଁ କଲେଜ କର୍ତ୍ତୃପକ୍ଷଙ୍କ ଅନୁମତି ଥିଲା କି ନାହିଁ, ଯଦି କର୍ତ୍ତୃପକ୍ଷ ଅବଗତ ଥିଲେ ତେବେ ସୁରକ୍ଷା ବ୍ୟବସ୍ଥା କିଭଳି ଥିଲା ଏବଂ ସିସିଟିଭି ଯାଞ୍ଚକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସୁରେନ୍ଦ୍ର କୁମାର ଜେନା ଆଜ୍ଞା।
ସୁରେନ୍ଦ୍ର, କଣ ହେଇଥିଲା ସେଦିନ କଲେଜରେ? କାହିଁକି ଏମିତି ଘଟଣା ଘଟିଲା?
ଯେ ଘଟଣା ଏଇଆ କି ଭାଇ, ସେଦିନ ଆମର ଯୋଉ ଫଙ୍କସନ ହଉଥିଲା, ଆମ ଜେସି ହଷ୍ଟେଲରେ ଫଙ୍କସନ ଚାଲିଥିଲା। ତ ସେମାନେ ହଉଛି ୱେଷ୍ଟ ହଷ୍ଟେଲର କିଛି ଛାତ୍ର ଆସି ଆମେ ହଷ୍ଟେଲରେ ଗଣ୍ଡଗୋଳ କରିଥିଲେ ଏବଂ ଗୋଟେ ପିଲାକୁ ବି ମାରିଛନ୍ତି। ଏମିତି ଛାତ୍ର ମାନେ ଯୋଉ ମୋନାର୍କିଆଲ ଟାଇପରେ ଅରାଜକତା ସୃଷ୍ଟି କରିଛନ୍ତି, ଯାହାକି ଜାତି ପ୍ରଥା ଉପରେ ବି ଏମିତି କିଛି ଆନ୍ସର ଆସି କହୁଛନ୍ତି କି ଛୋଟ ଜାତି ପିଲା ଏମିତି କଣ ସବୁ କରିକି ମାଡ଼ ମାରିଛନ୍ତି ଗୋଟେ ପିଲାକୁ ଆମର, ସେ ଯୋଉ ସୁଜିତ ଜେନା ପ୍ରଧାନ କଣ, ତାକୁ ମାଡ଼ ମାରିକି ତା ଗାଡି ଫାଡି ଭାଙ୍ଗି ଦେଇଛନ୍ତି। ତ ଚାଲି ସବୁ ଅରାଜକତା ପ୍ରବଳ ଚାଲିଛି। ବାହାର ପିଲା ବି କିଛି ପଶିଥିଲେ ସେଦିନ, ଯଦି ପଶିବା କଥା।
ନିର୍ଦ୍ଦେଶରେ ସେମାନେ ଗଣ୍ଡଗୋଳ କରିଛନ୍ତି କି, କିଛି ଖବର ପାଇଛ?
ନିର୍ଦ୍ଦେଶରେ ସେମିତି ଯାହାକି ଆମର ବବି ଭାଇ ଯୋଉ ଅଛନ୍ତି ଆଉ ଆମର ଯୋଉ ବିଜେଡିର ଏମଏଲଏ ଅଛନ୍ତି ଆମର ସୌଭିକ ଭାଇ, ତାଙ୍କ ପିଲା ବି କିଛି ମାନେ ଏମିତି ଟାଇପରେ ଆସିକି ପଶିକି ଗଣ୍ଡଗୋଳ କରିଛନ୍ତି ବୋଲି ପିଲା କହୁଛନ୍ତି। ଆମର ଯେହେତୁ ପିଲା ମାଡ଼ ଖାଇଛନ୍ତି, ସେ ତ ଏଇ କହୁଛନ୍ତି ସେଇ ପିଲା ବୋଲି।
ସାର୍, ମୋ ନାଁ ହେଲା ସୁଜିତ କୁମାର ସାମଲ। ସାର୍, ମୁଁ ରେଭେନ୍ସାରେ ବିବିଏ ପଢୁଛି, ସେକେଣ୍ଡ ଇୟର ଛାତ୍ର।
କଣ ହେଇଛି ଘଟଣା?
ସାର୍, ଆମ କଲେଜରେ ଗୋଟେ ହଷ୍ଟେଲ ଫଙ୍କସନ ଚାଲିଥିଲା। ସାର୍, ମୁଁ ଏଇଠୁ ଯେତେବେଳେ ବାହାରୁଥିଲି, ଗାଡ଼ି ପାର୍କିଂରୁ କାଢୁଥିଲି, ସାର୍, କିଛିଟା ସିନିୟର ମାନେ, ସାର୍, ସେମାନେ ତାଙ୍କର କ'ଣ ଝଗଡ଼ା ଚାଲିଥିଲା ମୁଁ ଜାଣିନାହିଁ। ସାର୍, ମୁଁ ଏବାଟେ ମୋ ଗାଡ଼ି କାଢୁଥିଲି ଯେହେତୁ, ସାର୍, ସେପଟେ ସେମାନେ ମୋର ମାଡ଼ି ଆସିଲେ। ସାର୍, ମାଡ଼ି ଯୋଉ ଆଇଲେ, ମୁଁ ତାଙ୍କୁ ରଖିବା ଚେଷ୍ଟା କଲି। ଯେହେତୁ ମୁଁ ଗାଡ଼ି କାଢୁଥିଲି, ମୋ ଗାଡ଼ି କାଢିଲା ବେଳେ ସେମାନେ ମାନେ ମିସବିହେଭିଂ ଇଏ କରିକି ମତେ ଭୟ ବହୁତ ମାରାମାରି କରୁଛନ୍ତି ସାର୍। ସେବେ ଘେରିକି ବହୁତ ମାରିଲେ ସେ। ମାରିକି ସାର୍, ମୋ ମୁଣ୍ଡରେ କାଚ ବୋଟଲ ଫଟେଇଛନ୍ତି ସାର୍। କାଚ ଲହୁ ଲୁହାଣ କଲେ ସାର୍। ତାପରେ ଥାନା ବାଲା ମତେ ସାଙ୍ଗେ ସାଙ୍ଗେ ସେଇଠୁ ଉଦ୍ଧାର କରିକି ଆଣିକି ହସ୍ପିଟାଲକୁ ଆଣିଲେ ସାର୍। ହସ୍ପିଟାଲ ଯେହେତୁ ଆଣିଲେ, ତାପରେ ସାର୍, ମୁଁ ଯୋଉ ଏଫଆଇଆର ଦେଇଛି ସାର୍, ଏଫଆଇଆର ଯୋଉ ଦେଲି ସାର୍, ସେଇଥିପାଇଁ ସେମାନେ ମତେ ରାଗ ରଖିକି ମାନେ କହିଛନ୍ତି, ତୁ ଏଫଆଇଆର ଦବୁ, ତୁ କେମିତି ବଞ୍ଚିବୁ, କଣ ଇଏ କରିବୁ, ସେ ମାନେ ସବୁ କଥା ମତେ କହିଛନ୍ତି ସାର୍। ମୁଁ ଏଇଟାରେ ଆଉ କେମିତି ଆଗକୁ ପାଠ ପଢିବି, କଣ କରିବି?
କିଏ କିଏ ସବୁ ଆପଣ ଆକ୍ରମଣ କଲେ?
ସାର୍, ଜ୍ୟୋତି ବୋଲି ଗୋଟେ ପିଲା ଅଛି, ଶୁଭମ ବୋଲି, ସୁମିତ ବୋଲି, ଶାଶ୍ୱତ ବୋଲି, ଅଙ୍କିତ ବୋଲି ଆଉ ବବି ଖାନ ବୋଲି। ସାର୍, ତାଙ୍କ ନିର୍ଦ୍ଦେଶନାରେ ଏମାନେ ପିଲାମାନେ ଏତେ ସବୁ କରୁଛନ୍ତି।
ସେମାନେ କୋଉ ଦଳର, କୋଉ ଦଳ ନା କଣ?
ସାର୍, ବବି ଖାନ ତ ବାହାର ଛୁଆ, ବାହାର ପିଲା ଲୋକ, ମାନେ ସେମାନେ ତାଙ୍କର କଲେଜରେ କିଛି ଲିଙ୍କ ବି ନାହିଁ।
ଏମାନେ କଲେଜ ଛୁଆ, ଏମାନେ ସାର୍ ତାଙ୍କର ସାହସ ପାଇକି ମତେ ଏତିକି ମାଡ଼ ମୁଡି କରିଛନ୍ତି।